5 ବର୍ଷରେ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ରାଜ୍ୟ ବିଜେପିର ଇସ୍ତାହାର। 2014ରେ କେରଳକୁ 10 ବର୍ଷରେ ନିଶାମୁକ୍ତ କରିବାକୁ ହୋଇଥିଲା ନୀତି। କଂଗ୍ରେସ ମେଣ୍ଟ ୟୁଡିଏଫ୍ ସରକାର ବଦଳିବା ପରେ ବଦଳିଗଲା ନୀତି। 2 ବର୍ଷ ପରେ ବାମପନ୍ଥୀ ଏଲଡିଏଫ୍ କଟକଣାକୁ କୋହଳ କରିଦେଲା। ଏବେ ସମ୍ପୂର୍ଣ୍ଣ ନିଶାମୁକ୍ତି ଦିଗରେ ବିଜେପି କାମ କରିବ କି ବୋଲି ଉଠୁଛି ପ୍ରଶ୍ନ। ଓଡ଼ିଶାକୁ 5 ବର୍ଷରେ ନିଶାମୁକ୍ତ କରାଯିବ, ଏଭଳି ଇସ୍ତାହାର ଜାରି କରିଛି ରାଜ୍ୟ ବିଜେପି। ପୂର୍ବ ନିର୍ବାଚନରେ ରାଜ୍ୟର କୌଣସି ପ୍ରମୁଖ ରାଜନୈତିକ ଦଳ ନିଶା ବା ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇନଥିବା ବେଳେ ବିଜେପିର ଏଭଳି ନୂଆ ଦାବି ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେରଳ 10 ବର୍ଷରେ ମଦକୁ ବ୍ୟାନ୍ କରିବ ବୋଲି 2014ରେ ଘୋଷଣା କରିଥିଲା। ଓମେନ୍ ଚାଣ୍ଡିଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସ ମେଣ୍ଟ ସରକାର ୟୁଡିଏଫ୍ ଏଭଳି ନିଷ୍ପତ୍ତି ନେଇଥିଲା। ଅଧିକାଂଶ ବାର୍ର ଲାଇସେନ୍ସକୁ ଆଉ ନବୀକରଣ କରାଯାଇନଥିଲା। ମାତ୍ର ତାର 2 ବର୍ଷ ପରେ କ୍ଷମତା ବଦଳିବା ସହ ମଦ ବିକ୍ରି ନେଇଥିବା କଟକଣାକୁ କୋହଳ କରିଦେଲେ ବାମପନ୍ଥୀ ଏଲଡିଏଫ୍ ମେଣ୍ଟର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ପୂର୍ବରୁ କେବଳ ପଞ୍ଚତାରକା ହୋଟେଲରେ ମଦ ବିକ୍ରି ପାଇଁ ଅନୁମତି ଥିବାବେଳେ ବାମପନ୍ଥୀ ସରକାର 2 ଷ୍ଟାର, 3 ଷ୍ଟାର ଓ 4 ଷ୍ଟାର ହୋଟେଲରେ ମଦ ବିକ୍ରି ପାଇଁ ବାର ଲାଇସେନ୍ସ ଦେଲେ। ମଦକୁ ରୋକିଲେ ଡ୍ରଗ୍ସ କାରବାର ବଢୁଛି ବୋଲି ଯୁକ୍ତି ଦର୍ଶାଇଲେ। ଏଥିସହ ବିୟର ଭଳି କମ୍ ଆଲକୋହଲଯୁକ୍ତ ମଦ ବିକ୍ରିକୁ ଅନୁମତି ଦେଲେ। ବିଜେପିର ଏଭଳି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ନେଇ ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚର ବରିଷ୍ଠ ସଦସ୍ୟମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ଲେଖିବା ଏବଂ ତାପରେ କାର୍ଯ୍ୟକାରୀ କରିବା ବହୁ ସମୟରେ କାମ କରୁଥିବା ଲୋକଙ୍କର ମନୋବୃତ୍ତି ଉପରେ ନିର୍ଭର କରେ। ଲେଖିବା ଲୋକଟି ଯଦି ଅଲଗା ଏବଂ ତାକୁ କାର୍ଯ୍ୟକାରୀ କରିବା ଲୋକଟି ଅଲଗା ହେବ, ହୁଏତ ତାକୁ ସେ ବୁଝି ନପାରେ ଏବଂ ତାକୁ ଗୁରୁତ୍ୱ ନ ଦେଇପାରେ। ତେଣୁ ମୋତେ ଲାଗୁଛି ଯଦି ଏଇଟା ପାର୍ଟିର ଆଗ୍ରହ ଥିବ, ତାହେଲେ ପାର୍ଟିରେ ଯିଏ ବି ଆସନ୍ତୁ, ଲୋକ ଆସନ୍ତୁ, ସେମାନେ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ଲୋକଙ୍କ ଭଲ ପାଇଁ ଭଲ କାମଟିଏ କରିବେ। ତାଙ୍କ ପାଇଁ ସଦିଚ୍ଛା, ଆମ ସଦକାମନା। କିନ୍ତୁ ଭାବୁଛୁ ଯଦି ସେମାନେ ଜିତୁଛନ୍ତି, ଆମେ ନିଶ୍ଚୟ ପ୍ରଶ୍ନ କରିବୁ, ଆଜ୍ଞା ଆପଣ ଲେଖିଥିଲେ କ'ଣ କଲେ କୁହନ୍ତୁ। ଏବଂ ଏ ପ୍ରଶ୍ନ ଲୋକଙ୍କ ଭିତରେ ସବୁବେଳେ ଯିବ। ଏ ଶାଣିତ ପ୍ରଶ୍ନକୁ ରେଡ଼ି ଫେସ୍ କରିବା ପାଇଁ ବିଜେପି ଏବଂ ସେମାନଙ୍କର ସବୁ ନେତା, ତଳ ସ୍ତରର ଲୋକ ସମସ୍ତେ ରେଡ଼ି ହୁଅନ୍ତୁ ଯେ ଫେସ୍ କରିବେ ଏବଂ ଗ୍ରହଣ କରିବେ।
କୌଣସି କାର୍ଯ୍ୟ କରିବା ପାଇଁ ଇଣ୍ଟେନସନ୍ଟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଇଣ୍ଟେନସନ୍ ଯଦି ଥିବ ତାହେଲେ ଆଜି ନାହିଁ ତ କାଲି ସେ ଜିନିଷ ପୂର୍ତ୍ତି ହେବ। ଯେତେବେଳେ ଭାରତର ସମ୍ବିଧାନ ତିଆରି ହେଲା, ସମ୍ବିଧାନରେ ଯେଉଁ କଥା ଗୁଡ଼ିକ ଉଲ୍ଲେଖ କରାଗଲା ଯେ ନିଶା ପ୍ରସାରକୁ ରୋକାଯିବା ପାଇଁ ଯେଉଁ ଆଇନ, ମାନେ ଯେଉଁ ବ୍ୟବସ୍ଥାଟି ହେଲା, ଭାରତୀୟ ଜନତା ପାର୍ଟି ଓଡ଼ିଶା ସେଇ ବ୍ୟବସ୍ଥାକୁ ହିଁ ଗ୍ରହଣ କରିଛି ଆଉ ତାକୁ ହିଁ ସମ୍ମାନ ଦେଉଛି, ତାକୁ ହିଁ ଲାଗୁ କରିବ। ନା, ସମସ୍ୟା ଆସିବ, ସମସ୍ୟାର ସମାଧାନ ମଧ୍ୟ ଖୋଜିବା ସମାଜ ଆଉ ସରକାରର କାମ। ଖୋଜା ହେବ ଯଦି ସେମିତି ସମସ୍ୟା ଆସେ।
ଅନ୍ୟପଟରେ ମଦ୍ୟପାନରେ ଜାତୀୟ ହାରଠାରୁ ଓଡ଼ିଶାର ହାର ଯଥେଷ୍ଟ ଆଗରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 2019ରୁ 2021 ଭିତରେ ହୋଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ଅନୁସାରେ ଜାତୀୟ ସ୍ତରରେ ଭାରତରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ 28.8% ପୁରୁଷ ମଦ୍ୟପାନ କରୁଥିବା ଦେଖାଦେଇଛି। ସମ୍ବିଧାନର ଧାରା 47ରେ ଲୋକଙ୍କ ସୁସ୍ଥ ଜୀବନଯାପନ ପାଇଁ ରାଜ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। କେବଳ ଔଷଧ ତିଆରି ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶା କାରବାରକୁ ବନ୍ଦ କରିବା ପାଇଁ ସରକାର ଚେଷ୍ଟା କରିବା ଉଚିତ ବୋଲି କୁହାଯାଇଛି।
ଆମର ଯେଉଁ ମ୍ୟାନିଫେଷ୍ଟୋରେ ଆମେ ଦେଇଛୁ, ଆମେ 5 ବର୍ଷ ନେଇଛୁ। ତାର ଅର୍ଥ ହେଲା ଯେ ପର୍ଯ୍ୟାୟକ୍ରମେ ଆମେ ସେଇ ନିଶା ନିବାରଣ ଆଗକୁ ଗତି କରିବୁ ପର୍ଯ୍ୟାୟକ୍ରମେ। Article 47 of the Constitution, ସମ୍ବିଧାନର ଧାରା ଅନୁସାରେ ଯେ will work towards prohibition, not total prohibition. ଆଉ ଗୋଟେ ଅତି ଷ୍ଟ୍ରଙ୍ଗ ମାନେ ସମ୍ବେଦନଶୀଳତା ସହିତ ଆମେ ନିଶା ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିକି ଦୃଢ଼ କରିବୁ।
ଦିନକୁ ଦିନ ରାଜ୍ୟରେ ଅବକାରୀ ରାଜସ୍ୱ ବଢ଼ି ଚାଲିଛି। 2022-23ରେ ଅବକାରୀ ରାଜସ୍ୱ 6455.06 କୋଟି ଟଙ୍କାରେ ପହଞ୍ଚିଛି। ଲୋକଙ୍କ ସାମଗ୍ରିକ ସାମାଜିକ ଆର୍ଥିକ କ୍ଷତିକୁ ଦେଖିଲେ ଅବକାରୀ ରାଜସ୍ୱ ଖୁବ୍ ନଗଣ୍ୟ ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।